ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହେଁ, ରାଜ୍ୟ ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିର ସରକାର, 2000 ମସିହାରୁ ସରକାରକୁ ଆସିଲେ, ସେତେବେଳେ ଓଡ଼ିଶା ସରକାର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାରୋକ୍ତି କରିଛନ୍ତି ଯେ ଓଡ଼ିଶାର ଆର୍ଥିକ ଦୁରବସ୍ଥା ଥିଲା। ଏବେ 2022 ମସିହାରେ ସରକାର ବିକଶିତ ସରକାର, ସ୍ୱଚ୍ଛ ସରକାର ଏବଂ ଆର୍ଥିକ ସୁଦୃଢ଼ ସରକାର। ସେହି ସ୍ଥଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 15/10/2022 ମସିହାରେ ମୁଖ ନିଃସୃତ ଓଡ଼ିଶାର ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ। ଆମେ ଭାବିଥିଲୁ ମଧ୍ୟ ଆମର କ୍ୟାଟେଗୋରୀ 2 ଆଉଟସୋର୍ସିଂ ଠିକା ବ୍ୟବସ୍ଥା ଉଚ୍ଛେଦ ହେଲା, ସମସ୍ତ ପ୍ରକାର ଠିକା ନିଯୁକ୍ତି ଉଚ୍ଛେଦ ହେଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏଇ ଯେଉଁ ଆଉଟସୋର୍ସିଂ କୁତ୍ସିତ କଳଙ୍କିତ ଗୋଟି ଶ୍ରମିକ ପ୍ରଥାରେ ଚାଲିଛି ସରକାରୀ ଦପ୍ତରରେ, it is a purely scam. ତେଣୁ ଜଣେ ଚାକିରି କରିବ, ତା ମୂଲ ଲାଗିବ, ତା ମଜୁରୀ ଆଉ ଜଣେ ନେବ, ସେ ମଜୁରୀ ଦେଲାବେଳେ ସେ ମଜୁରୀ ପାଉଛି କି ନାହିଁ ସରକାର ଜମା ତା ଭିତରେ ଦାୟିତ୍ୱ ସମ୍ପନ୍ନ ହେଉନାହାନ୍ତି। ତେଣୁ ଦୁଃଖ ପରିତାପର ବିଷୟ, ଏ ଅବହେଳିତ ନିଷ୍ପେଷିତ କର୍ମଚାରୀ 15 ବର୍ଷ 20 ବର୍ଷ ଧରି କୁତି ଖଟୁଥିଲା ବେଳେ ତାଙ୍କର ଭବିଷ୍ୟତ ଅନ୍ଧାରମୟ ଚାଲିଯାଇଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ସରକାର ଏବେ ସୁଦୃଢ଼ ଆର୍ଥିକ ମାନଦଣ୍ଡରେ ଏଇ କର୍ମଚାରୀମାନେ ସରକାରଙ୍କୁ ସ୍ୱଚ୍ଛ କରିଛନ୍ତି, ତେଣୁ ସୁଦୃଢ଼ କରିଛନ୍ତି, ବହୁ ସମୟ ଦେଇଛନ୍ତି। ତେଣୁ ଅସହାୟ ଶୋଷିତ କର୍ମଚାରୀମାନେ ସରକାର ମାନଦଣ୍ଡ ସାଜିଥିବା ବେଳେ କାହିଁକି ଅଣଦେଖା କରାଯାଉଛି? ତେଣୁ ଆମେ 14ରୁ 19 ଯାଏଁ ଆଜି କଣ୍ଟ ପୁରିଲା 19 କଳାବେଶ ସରକାରୀ ଦପ୍ତରରେ, ଓଡ଼ିଶାର ସମସ୍ତ ସରକାରୀ ଦପ୍ତରରେ, ଅର୍ଦ୍ଧ ସରକାରୀ ଦପ୍ତରରେ ଏ କଳାବେଶ ପିନ୍ଧାଯାଉଛି। ଏବଂ 20 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଘୋଷଣା କରନ୍ତି ବହୁତ ସୁନ୍ଦର କଥା, କାରଣ 4.5 କୋଟି ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଥାକୁ ସେ ନଜର ରଖନ୍ତି ଆଉ ଦୃଷ୍ଟିକି ନେଇକି ତାଙ୍କୁ ସମସ୍ୟା ସମାଧାନ କରନ୍ତି। ଏଇ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ମହୋଦୟ ଏବଂ ଅନ୍ୟମାନ ସମସ୍ତ ମୁଖ୍ୟ ଶାସନ ସଚିବଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ କଳଙ୍କିତ ଘୋଷିତ ପ୍ରଥା ଚାଲିଛି ସରକାରରେ, ତେଣୁ ବିଲୋପ କରୁ, ଉଚ୍ଛେଦ କରୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯଦି ଆଗାମୀ ଦିନରେ ବୈମାତୃକ ମନୋଭାବ ପୋଷଣ କରନ୍ତି, ଆମେ ରାଜରାସ୍ତାରେ 26 ତାରିଖ ଦିନ ଯୁବଶକ୍ତି, ଓଡ଼ିଶାର ଶୋଷିତ ନିର୍ଯାତିତ ଯୁବଶକ୍ତିମାନେ ଶକ୍ତି ପ୍ରଦର୍ଶନ କରିବେ। ଧନ୍ୟବାଦ।
ଆମର ମିଡ଼ିଆ ଭାଇମାନଙ୍କ ସାହାଯ୍ୟରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗତ 15 ତାରିଖରେ ଯେଉଁ ଘୋଷଣା କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଠିଗଲା, ତା ଦେହରେ ଗୋଟିଏ କେଁ ରଖିଦେଇଛନ୍ତି। ସେ କେଁଟି ହେଉଛି ଆଉଟସୋର୍ସିଂ କର୍ମଚାରୀମାନେ ମଧ୍ୟ ଚୁକ୍ତିଭିତ୍ତିକ କର୍ମଚାରୀ। କିନ୍ତୁ ତା ଦେହରେ ଦୁଇଟି କାଟେଗୋରୀ ଥିଲା, 1 ଆଣ୍ଡ 2। ସେମାନେ 1 କାଟେଗୋରୀକୁ ଉଠେଇଲେ, 2 କାଟେଗୋରୀକୁ ଉଠେଇ ନାହାନ୍ତି। କିନ୍ତୁ କହିଲା ବେଳେ ଘୋଷଣା କରିଛନ୍ତି ଯେ ପୁରା ଚୁକ୍ତିଭିତ୍ତିକ ପ୍ରଥା ଉଠିଲା। ତା ଦେହରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ବାହାରି ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇବା ପାଇଁ ବିଭିନ୍ନ ମାଧ୍ୟମ ଦରକାର। ଗୋଟିଏ ମାଧ୍ୟମ ଆମେ ବାଛିଛୁ ଯେ ପ୍ରତି ଜିଲ୍ଲାରେ, ସଦର ମହକୁମାରେ ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ କଳା ବ୍ୟାଚ୍ ପିନ୍ଧି ପ୍ରୋଟେଷ୍ଟ କରୁଛୁ। 14 ତାରିଖରୁ 19 ତାରିଖ, 20 ତାରିଖ ଯାଏଁ ସମୟ ଦେଇଛୁ ସରକାରଙ୍କୁ। ସରକାର ତା ଭିତରେ ଯଦି ଆମର ଦାବି ପୂରଣ କଲେ ବହୁତ ଭଲ କଥା, ଯଦି ନ କଲେ 26 ତାରିଖରେ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବି ବିଷୟରେ ଜଣାଇବୁ। ଆମର ଦୁଇଟି ଦାବି, ଗୋଟିଏ ହେଲା ଯେଉଁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ, ଯେଉଁଟାକି କ୍ରୀତଦାସ ପ୍ରଥାଠାରୁ କିଛି କମ୍ ନୁହେଁ। କାରଣ ଆଜିକା ଡେଟ୍ରେ 2022 ମସିହାରେ ଜଣେ କର୍ମଚାରୀ 8,000 ଟଙ୍କା, 10,000 ଟଙ୍କା ପାଉଛି। ଆଉ ଦ୍ୱିତୀୟ କଥା ହେଲା, ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ।
ଏଇ କଳା ପତାକା ପରିଧାନ କରୁଛୁ 14ରୁ 19 ତାରିଖ। ଆଜି ଆମର ଲାଷ୍ଟ ଡେ। ଆମେ ଯଦି 20 ତାରିଖ ଭିତରେ ନବୀନ ସରକାର ଆମ କଥା ନ ଶୁଣନ୍ତି, ଆମେ 26 ତାରିଖରେ ରାଜରାସ୍ତାରେ ଓହ୍ଲାଇବୁ। 2000 ମସିହାରେ ଆମେ ଆଉଟସୋର୍ସିଂ ଭାବରେ ରହିଲୁଣୁ। ଭାଇ ସବୁ ଭାଇ ଭଉଣୀମାନେ ଆଜିକି 22 ବର୍ଷ, କାହାର କେତେ ବର୍ଷ ହେଇଛି, 22 ବର୍ଷ ହେଲାଣି ଆମେ ଆଉଟସୋର୍ସିଂରେ କର୍ମଚାରୀ ଭାବରେ ସମସ୍ତେ ରହିଲେଣି। ସରକାରଙ୍କୁ ସବୁ କ୍ଷେତ୍ରରେ ଆମେ ସମସ୍ତେ ମିଶି ସମୂହ ଭାବରେ ସାହାଯ୍ୟ କରୁଛୁ। ସେତେବେଳେ ସରକାରଙ୍କ ପାଖରେ ପଇସା ନଥିଲା, ତେଣୁ ଆମକୁ ଆଉଟସୋର୍ସିଂ ଇଏରେ କଣ୍ଟ୍ରାକ୍ଟ ପ୍ରଥାରେ ଆମକୁ ରଖିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସିଏ, ଆମେ ପୂର୍ବଥରକ ବି ଯେତେବେଳେ ଷ୍ଟ୍ରାଇକ୍ କରିଥିଲୁ, ଆମକୁ ଆଶ୍ୱାସନା ମିଳିଥିଲା ଯେ ଆମ ପାଇଁ ସେ ନିଶ୍ଚିତ କିଛି ବିଚାର କରିବେ। କିନ୍ତୁ ସେଇଆ କହିକି ଆମେ ଷ୍ଟ୍ରାଇକ୍ରୁ ନିଜେ ଓହରିଥିଲୁ। କିନ୍ତୁ ତାପରେ ବି ଏତେ ବର୍ଷ ହେଲା କଣ୍ଟିନ୍ୟୁ ହେଲା ପରେ ବି ଆମକୁ ଆମ କଥା ସରକାର ଶୁଣିନାହାନ୍ତି। ତେଣୁ ମୁଁ ଏଇ ଆପଣଙ୍କ ମିଡ଼ିଆ ଭାଇଙ୍କ ମାନଙ୍କ ଥ୍ରୁରେ ଅନୁରୋଧ କରୁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଦୁଃଖ ଶୁଣନ୍ତୁ ଆଉ ଆମ ଆଉଟସୋର୍ସିଂକୁ ଉଚ୍ଛେଦ କରି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଧନ୍ୟବାଦ।